ଆରମ୍ଭ ହେଲା ଆଇପିଏଲ୍ ନିଲାମ। ଆଇପିଏଲ୍ ନିଲାମ ତାଲିକାରେ ଅଛନ୍ତି ଦୁଇ ଓଡ଼ିଆ। ଆଜି ଆବୁଧାବିରେ ଅନୁଷ୍ଠିତ ହେବ ଆଇପିଏଲ୍ ନିଲାମ। ଲଗାତାର ତୃତୀୟ ଥର ପାଇଁ ଆଇପିଏଲ୍ ଅକ୍ସନ ଭାରତ ବାହାରେ ହେଉଛି। ତେବେ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ି ହୋଇଛି ଦୁଇ ଓଡ଼ିଆ କ୍ରିକେଟରଙ୍କ ନାଁ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ଉଭୟଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଦୁଇ ଓଡ଼ିଆ କ୍ରିକେଟରଙ୍କ ସମେତ ମୋଟ 19 ଜଣଙ୍କ ନାଁ ଯୋଡ଼ିଛି ବିସିସିଆଇ। 2024ରେ ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମ ଦୁବାଇରେ ଅନୁଷ୍ଠିତ ହୋଇଥିବା ବେଳେ 2025 ସିଜନର ମେଗା ନିଲାମ ନଭେମ୍ବର 2024ରେ ଜେଡାଠାରେ ଅନୁଷ୍ଠିତ ହୋଇଥିଲା। ତେବେ ଫ୍ରାଞ୍ଚାଇଜ୍ଗୁଡ଼ିକୁ 2025 ସିଜନର ସ୍କ୍ୱାଡ୍ରୁ କେଉଁ ଖେଳାଳିକୁ ରିଟେନ୍ କିମ୍ବା ରିଲିଜ୍ କରିବାକୁ ହେବ, ସେମାନଙ୍କ ତାଲିକା ବିସିସିଆଇକୁ ଦେଇଛନ୍ତି। ଏହି ତାଲିକାକୁ ଅନ୍ତିମ ରୂପ ଦେଇ ନିଲାମ ପୁଲ୍ ସ୍ଥିର କରାଯାଇଛି। ତେବେ ଆଇପିଏଲ୍ର ମିନି ଅକ୍ସନ ପାଇଁ ହଜାର ହଜାର ଖେଳାଳି ନିଜ ନାଁ ପଞ୍ଜୀକରଣ କରିଥିଲେ। ପ୍ରଥମେ କେବଳ 350 ଜଣ ଖେଳାଳିଙ୍କୁ ସାମିଲ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 19 ଜଣଙ୍କୁ ସାମିଲ କରାଯାଇଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସର ଦୁଇଟି ବଡ଼ ଡିଲ୍ କରିଛି। ସେମାନେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଶାର୍ଦ୍ଦୁଲ ଠାକୁରଙ୍କୁ 2 କୋଟି ଟଙ୍କାରେ ଏବଂ ଗୁଜରାଟ ଟାଇଟନ୍ସରୁ ଶେରଫେନ୍ ରଦରଫୋର୍ଡଙ୍କୁ 2.60 କୋଟି ଟଙ୍କାରେ କିଣିଛନ୍ତି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ଏହି ଦୁଇ ଖେଳାଳିଙ୍କୁ ସାମିଲ କରାଯାଇଛି। ନିଜ ତାଲିକାରେ ଅଛନ୍ତି ମୋଟ 369 ଜଣ ଖେଳାଳି। ଲମ୍ବା ପଞ୍ଜୀକରଣ ତାଲିକାରୁ ବିସିସିଆଇ 1000 ଜଣ ଖେଳାଳିଙ୍କୁ ହଟାଇ ଦେଇଛି। Bureau report, Biraja news.